ହାଏ, ହ୍ୟାଲୋ ଗାଇ, ନମସ୍ତେ। ମୁଁ ସୁଜିତ କୁମାର ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଡେରି ନକରି ନୂଆ ଭିଡ଼ିଓଟି ଦେଖିବା। ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭାଇ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ କାହିଁକି ଆମର ଯେତିକି ଭିଡ଼ିଓ ସୁଟିଂ ହେଉଛି, ପ୍ରଥମେ ଆପଣଙ୍କ ପାଖକୁ ସେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବେ, ଆପଣ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଆମର ନୂଆ ଭିଡ଼ିଓ। ଆଉ ଆଜିର ଆମ ନୂଆ ଭିଡ଼ିଓ ଆପଣମାନେ ଶୁଣିବେନି? ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓ କ'ଣ ଆଉ ଜାଣିବାକୁ ଚାହିଁବେ ନା? ଚାଲନ୍ତୁ ଦେଖିବା। ଆଜିର ଆମର ନୂଆ ଭିଡ଼ିଓ ହେଉଛି ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ପଘିଆପଡ଼ା ଗ୍ରାମର ଏକ ପାଲ୍ ଝାର୍ ଡ୍ୟାମ୍ ଆପଣମାନଙ୍କ ପାଇଁ ସୁଟିଂ କରିକି ଆଣିଛି। ଆଉ ଚାଲନ୍ତୁ, ଡେରି ନକରି ଆମର ସେ ପାଲ୍ ଝାର୍ ଡ୍ୟାମ୍କୁ ଆମେ ବୁଲିବାକୁ ଯିବା ଆଉ ଦେଖିବାକୁ ଯିବା। ଚାଲନ୍ତୁ।
ଏଇଠି ଅଛି ମଝିରେ ମହୁଘର, ମୁଁ ଆପଣଙ୍କୁ ଦେଖାଉଛି। ଏଇ ତାଲବାହାର ଗେଟ୍ରେ ଅଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ବାଟରେ ଏଇଠି ବି ତିନିଟା କବାଟ ଲାଗିଛି, ଚାରିଟା କବାଟ ଲାଗିଛି। ଆଉ ଦେଖନ୍ତୁ, ହନୁମାନଙ୍କ ଦର୍ଶନ କରି ବର୍ତ୍ତମାନ ସେପଟରୁ ଏପଟ ଆସିଛି ମୁଁ। ଆଉ ଏଇପଟ ମଧ୍ୟ ଦେଖେଇବି ଆପଣଙ୍କୁ। ଏଇପଟରୁ ଦେଖେଇଲେ ସେପଟ ଦିଶିବ। ଚାଲନ୍ତୁ ଦେଖିବା। ଏଇଠି ପୋଷ୍ଟର, ଏଇଠି ବୋର୍ଡ଼ ମରାଯାଇଛି, କ'ଣ ମରାଯାଇଛି ମୁଁ ଜାଣିନି, ପଢ଼ିକି ଦେଖିବା। ଦେଖନ୍ତୁ, ସେଇପଟରେ ଯାହା ଏଇପଟରେ ବି ସେଇଆ। ଏଇଠି ବି ତିନିଟି କବାଟ ଲାଗିଛି। ତିନିଟି କବାଟ ଖୋଲିଲେ ପାଣି ଯିବ। ଦେଖନ୍ତୁ, ଦେଖନ୍ତୁ, ସେଇପଟ ଯାଉଛି ପୁରା। ଏଇଟା କୁହାଯାଏ ପାଲ୍ ଝାର୍ ଡେମ୍। ଆଉ ଆପଣମାନେ ମହୁ ଖାଉଥିବେ। ଦେଖନ୍ତୁ, ଏଇଠି କେତେ ବଡ଼ର ମହୁ ଘରାଟେ ଅଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା, ତା ପାଖକୁ ଯିବା। ଦେଖନ୍ତୁ, ପଥର ତତି ଯାଉଛି, ପଥରରେ ରହିହେଉନି, ପ୍ରବଳ ତତୁଛି ପଥର। ଖାଲି ପାଦରେ ଆଇଛି, ବୁଟ୍ ଖୋଲି ଦେଇକି ଆଇଛି। ଆଉ ଏଠି ଗରମ ହେଉଛି ପଥର ଅଧିକା, ଏଇଠି ଅଧିକା ସମୟ ରହିହେବନି। ଦେଖନ୍ତୁ, ଏଇଟା ଲାଗିଛି, କେତେଟା କବାଟ ଲାଗିଛି ଏଠି? ତିନିଟା କବାଟ ଲାଗିଛି। ଚାଲନ୍ତୁ ଭିତରକୁ ଆଉ ଟିକେ ଯାଉଛି, ଆପଣଙ୍କୁ ଦେଖାଉଛି ସବୁ ହେଲା। ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ନା। ଏଇପଟେ ତିନିଟା କବାଟ ଲାଗିଛି। ବଳକା ପାଣି ଏଇପଟେ ଯାଉଛି, ଆଉ ସେଠାରେ ମଧ୍ୟ ଯାଉଛି, ଆଉ ସେପଟେ ଅଛି ତିନିଟା କବାଟ। ଅଧିକରୁ ପାଣି ହେଲେ ସେଇଠୁ ପାଣି ଗେଟ୍ ଖୋଲିଦେଲେ ପାଣି ପଳେଇବ। ଚାଲନ୍ତୁ ଦେଖିବା, ଆମର ଏଇ ପାଲ୍ ଝାର୍ ଡେମ୍ ପାଖରେ ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତି ମଧ୍ୟ ଅବସ୍ଥିତ ହେଇଛି, ଯାହାକୁ ଦର୍ଶନ କରିକି ଆଶୀର୍ବାଦ ଲାଭ କରିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଦୁଇ ବାଳକ ଗାଧଉଛନ୍ତି ଏଠି। ଏଇଟା ହେଉଛି ଆଉ ଜଣେ ଫିଟଉଛି, ଦେଖନ୍ତୁ। ୱାଓ, ଗାଧ ଗାଧ ପିଲା ଗାଧ। ପାଲ୍ ଝାର୍ ଡ୍ୟାମ୍ ପାଣି କେମିତି ଧୀରେ ଧୀରେ ଯାଉଛି, ପୁରା ସୁନ୍ଦର ଭାବରେ ଯାଉଛି ପାଣି। ଆମର ବି ଆହୁରି ଦୁଇ ଜଣ ଆଇଛନ୍ତି, ଦେଖ ସେଇଠି ଠିଆ ହେଇଛନ୍ତି। ବହୁତ ଗଭୀର ପାଲ୍ ଝାର୍ ଡ୍ୟାମ୍। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ପାଣି କେମିତି ସୁନ୍ଦର ଭାବରେ ଦିଶୁଛି, ଯାଉଛି ଦେଖନ୍ତୁ। ପାଲ୍ ଝାର୍ ତଳ ଭାଗ ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ଆପଣଙ୍କୁ ଭିଡ଼ିଓ ଦେଖାଉଛନ୍ତି। ଦେଖନ୍ତୁ ପାଣି ବି ପ୍ରବଳ ଯାଉଛି ଏଠି, ସାଉଣ୍ଡ ମଧ୍ୟ ଅଧିକା ହେଉଛି। ମୁଁ ଯିବା ପାଇଁ ଚେଷ୍ଟା କରୁଛି ସେଠିକୁ ଦେଖାଇବା ପାଇଁ।